ଟାରିଫକୁ ନେଇ ଆରପାର ଲଢ଼େଇ। ଟ୍ରମ୍ପଙ୍କ ଧମକକୁ ଖାତିର କଲାନି ଭାରତ। ଟ୍ରମ୍ପଙ୍କ ନାଲି ଆଖିକୁ ଡରିବନି ଭାରତ। ଟ୍ରମ୍ପଙ୍କ 50% ଧମକ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଢ଼ ଜବାବ। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଚାଷୀଙ୍କ ସ୍ୱାର୍ଥରେ କୌଣସି ବୁଝାମଣା କରିବ ନାହିଁ। ନୂଆଦିଲ୍ଲୀରେ ଏମ୍ଏସ୍ ସ୍ୱାମୀନାଥନ ଶତବାର୍ଷିକ ଅନ୍ତର୍ଜାତୀୟ ସମ୍ମିଳନୀରେ ମୋଦି କହିଛନ୍ତି, ଆମ ପାଇଁ କୃଷକର ସ୍ୱାର୍ଥ ସର୍ବୋଚ୍ଚ। ମୁଁ ଜାଣେ ଏହାର ମୂଲ୍ୟ ମୋତେ ବ୍ୟକ୍ତିଗତ ଭାବେ ଦେବାକୁ ପଡ଼ିବ, କିନ୍ତୁ ମୁଁ ଏଥିପାଇଁ ପ୍ରସ୍ତୁତ। ଟ୍ରମ୍ପ ଗତ ସପ୍ତାହରେ 25% ଟାରିଫ ଘୋଷଣା କରିଥିବା ବେଳେ ବୁଧବାର ରୁଷିଆରୁ ତୈଳ କ୍ରୟ ନେଇ ଆଉ 25% ଟାରିଫ ଲଗାଇଛନ୍ତି, ଯାହା ମୋଟ 50% ହୋଇଛି। ବୈଦେଶିକ ମନ୍ତ୍ରାଳୟ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହି ଭାରତର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇ। ଏହି ଟାରିଫ ଭାରତୀୟ କୃଷି ଓ ଏମ୍ଏସ୍ କ୍ଷେତ୍ରକୁ ପ୍ରଭାବିତ କରିପାରେ। ହେଲେ ଟ୍ରମ୍ପଙ୍କ ଏହି ଟାରିଫ ଆମେରିକାକୁ ବହୁତ ମହଙ୍ଗା ପଡ଼ିବ। ଏହି ଟାରିଫ ଭାରତୀୟ କୃଷି ଓ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପ୍ରଭାବିତ କରିପାରେ। ହେଲେ ଟ୍ରମ୍ପଙ୍କ ଏହି ଟାରିଫ ଆମେରିକାକୁ ବହୁତ ମହଙ୍ଗା ପଡ଼ିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଅଗଷ୍ଟ 1ରୁ ଭାରତରୁ ଆସୁଥିବା ସମସ୍ତ ଉତ୍ପାଦ କ୍ଷେତ୍ରରେ 25% ଟାରିଫ ଲାଗୁ ହେବା ଦ୍ୱାରା ଆମେରିକାର ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଏହି ଟାରିଫ ଯୋଗୁଁ ଆଗାମୀ ସମୟରେ ଆମେରିକାର ଗ୍ରାହକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର କ୍ଷତିଗ୍ରସ୍ତ ହେବ। ଭାରତ ଦୀର୍ଘ ଦିନ ହେବ ବିଶ୍ୱକୁ ସୁଲଭ ଏବଂ ଗୁଣାତ୍ମକ ଔଷଧ ଯୋଗାଇ ଆସୁଛି। ଆମେରିକା ଭାରତ ମାଧ୍ୟମରେ ଜେନେରିକ ଔଷଧର ମୋଟ ଆବଶ୍ୟକତାର 47% ପୂରଣ କରେ। ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ସୁଲଭ ମୂଲ୍ୟରେ ଜୀବନ ରକ୍ଷାକାରୀ କର୍କଟ ଔଷଧ, ଆଣ୍ଟିବାୟୋଟିକ୍ ଏବଂ ଦୀର୍ଘକାଳୀନ ରୋଗର ଚିକିତ୍ସା ପାଇଁ ଆବଶ୍ୟକ ଔଷଧ ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏହି ଯୋଗାଣ ଶୃଙ୍ଖଳାରେ ଯେକୌଣସି ବାଧା ସୃଷ୍ଟି ହେଲେ ଔଷଧର ଅଭାବ ହେବ ଏବଂ ଏହାର ମୂଲ୍ୟ ବୃଦ୍ଧି ପାଇବ, ଯାହା ଆମେରିକୀୟ ଗ୍ରାହକ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ କ୍ଷତି ପହଞ୍ଚାଇବ। Bureau report, Biraja news.